ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସମସ୍ତ କାଉନସିଲର, ଦଳୀୟ କାର୍ଯ୍ୟକର୍ତ୍ତାମାନେ ଭେଟିଛନ୍ତି ନବୀନ ପଟ୍ଟନାୟକଙ୍କୁ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେଡିର ନେତା, ବିଧାୟକ ପ୍ରାର୍ଥୀ, ପୂର୍ବତନ ସାଂସଦ ବିଧାୟକ ଶ୍ରୀ ମହେଶ ସାହୁଙ୍କ ନେତୃତ୍ୱରେ ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସହଯୋଗରେ ଉପାଧ୍ୟକ୍ଷା ପ୍ରତିମା ରାଉତଙ୍କ ସଂଯୋଜନାରେ ହିନ୍ଦୋଳ NAC BJD councillor Soumitra Behera ward number 1, Sushant Nayak ward number 2, Rudra Narayan Das ward number 8, Banita Das ward number 3, Ritarani Behera ward number 4, Bishnupriya Nayak ward number 7, Subhalakshmi Dehury ward number 11, Sumati Dehury ward number 14, Anupama Sahu ward number 15, Bijay Pradhan ward number 16, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀ ପ୍ରସାଦ ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହନ୍ତ, ଢେଙ୍କାନାଳ ଜିଲ୍ଲା ବିଜେଡି ସମ୍ପାଦକ ପୂର୍ବତନ କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଶାନ୍ତ ଦାସ, ହିନ୍ଦୋଳ ବିଜେଡି ବରିଷ୍ଠ ନେତା ବିଜୟ ବେହେରା, ଚିନ୍ମୟ ଦାସ, ଶ୍ରୀକାନ୍ତ ମହାପାତ୍ର, କୈଳାସ ବେହେରା, ଶୁଭେନ୍ଦୁ ଦାସ, ରମେଶ ସାହୁ, ଦେବାର୍ଚ୍ଚନ ଦେହୁରୀ, ପୂର୍ଣ୍ଣଚନ୍ଦ୍ର ନାଠୀ ପ୍ରମୁଖ ନବୀନ ନିବାସ ଯାଇ ଗତକାଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ନିର୍ବାଚନ ପରେ ଏନ୍ଏସି କାର୍ଯ୍ୟକର୍ତ୍ତାଙ୍କ ଏହା ପ୍ରଥମ ସାକ୍ଷାତ ଏବଂ ଏହି ଅବସରରେ ଦଳ ସଭାପତି ନବୀନ ବାବୁ ସମସ୍ତେ ଏକଜୁଟ ହୋଇ ଜନସାଧାରଣଙ୍କ ପାଇଁ ଓ ଦଳ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀ ମହଲରେ ଉତ୍ସାହ ବଢ଼ିଯାଇଛି।
ନମସ୍କାର। ମୁଁ ପ୍ରଥମେ ଭୁବନ ଏନ୍ଏସି, ଭୁବନ ବ୍ଲକ ତରଫରୁ ଆମର ପ୍ରିୟ ନେତା
ଢେଙ୍କାନାଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।